ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏହି କାଳିଆ ଯୋଜନାରେ ବହୁତ ଲୋକ ମଧ୍ୟ ପଇସା ବି ପାଇସାରିଛନ୍ତି। ଆଉ ଏକଥା ବି ଆପଣମାନେ ଜାଣିଥିବେ କି କାଳିଆ ଯୋଜନାକୁ ଆପଣମାନେ ବହୁତ ସମୟ ପୂର୍ବରୁ ଭୁଲି ବି ଯାଇଥିବେ, ଏହାର ପଇସା ମିଳିବ କି ନାହିଁ। କିନ୍ତୁ ଏବେ ଯାହାକି କିଛି ନୂଆ ଅପଡ଼େଟ୍, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କାଲି ଗଲା ନିର୍ବାଚନର ଶୁଣାଣି, ଆଉ ଏଇ ଶୁଣାଣିରେ ନବୀନ ସରକାର ପୁଣି ଆଉଥରେ ଗଢ଼ିବେ ଆମ ଓଡ଼ିଶାରେ ସରକାର, ଯାହାକି ସେ ଜିତି ଯାଇଛନ୍ତି। ତ ସେଇ ଖୁସିରେ ଏକ ନୂଆ ଘୋଷଣା, ଯାହାକୁ ଆପଣଙ୍କୁ ପଇସା ମିଳିପାରିବ କାଳିଆ ଯୋଜନାରେ। ତ କଥା ଉଠୁଛି, ତ ଯେଉଁମାନେ ପ୍ରଥମ ଫେଜ୍ରେ ଆସିଲା ନାମ, ସେମାନଙ୍କୁ ତ ବହୁତ ସାରା ଲୋକ ମିଳିସାରିଛି, କାଁ ବା ଲୋକ ରହିଯାଇଥିବେ। କିନ୍ତୁ ସେକେଣ୍ଡ ଫେଜ୍ରେ ମଧ୍ୟ ଅଧା ଲୋକଙ୍କୁ ମଧ୍ୟ ମିଳିସାରିଥିଲା। ତ ଯାହାକି ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ନାମ ଆସିସାରିଥିଲା, ଥାର୍ଡ଼ ଫେଜ୍ର ଲୋକମାନଙ୍କୁ ପୁଣି ଆଉଥରେ ଏମିତି କିଛି ଶୁଣାଣି, ନୂଆ ଆବେଦନ କରିବାକୁ ପଡ଼ିବ। କିନ୍ତୁ ଯେଉଁ ରହିଲେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ସେଇ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ର ଲୋକମାନଙ୍କୁ ଯାହାକି ନୂଆ ଅପଡ଼େଟ୍, ଜୁନ୍ ମାସ ଶେଷ ପୂର୍ବରୁ ଏମାନ ସମସ୍ତଙ୍କୁ ପଇସା ମିଳିଯିବ ବୋଲି କିଛି ନୂଆ ଅପଡ଼େଟ୍ ଆସିଛି। ତ ଆପଣଙ୍କର ଯଦି ଡାଉଟ୍ ହେଉଥିବ, ତାହେଲେ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ଅଛି, kalia.co.in, ଏଇ ୱେବସାଇଟ୍କୁ ଆସିଲା ପରେ ତାର ଯେଉଁ ନମ୍ବର ଅଛି 18005721122, ତ ଏଇ ନମ୍ବରରେ କଲ୍ କରିକି ମଧ୍ୟ ଆପଣ ପଚାରି ବୁଝିପାରିବେ। ଯେଉଁମାନେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ରେ ରହିଛନ୍ତି, ସେମାନଙ୍କୁ ଜୁନ୍ ମାସ ଶେଷ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ଲିଷ୍ଟରେ ନାମ ଆସିଲା, ସେମାନଙ୍କୁ ସାୟଦ ଆଉ ଥରେ ନୂଆ ଆବେଦନ କରିବାକୁ ପଡ଼ିପାରେ। ତ ଏମିତି କିଛି ସୂଚନା ଜଣାଇଛନ୍ତି କଷ୍ଟମର କେୟାର ଥିବା ଲୋକମାନେ। ତ ବାସ୍, ଏଇଥିଲା କିଛି ଆପଣମାନେ ଛୋଟିଆ ଅପଡ଼େଟ୍ କି ଅଧେ ଲୋକଙ୍କୁ ତ ପଇସା ଆସିଥିଲା, ଯେଉଁମାନଙ୍କର ଆସିନାହିଁ ସେମାନଙ୍କୁ ବହୁତ ଜଲ୍ଦି ଆସିଯିବ। କାହିଁକିନା ଖୁସି ଖବରଟି ଆପଣଙ୍କ ପାଇଁ, କାହିଁକିନା ନବୀନ ସରକାର ପୁଣି ଆଉ ଥରେ ଓଡ଼ିଶାରେ ଜିତି ଯାଇଛନ୍ତି, ଯାହାଫଳରେ ଆପଣମାନେ ସମସ୍ତଙ୍କୁ ପଇସା ଆସିଯିବ କାଳିଆ ଯୋଜନାରେ। ବାସ୍, ଏଇଥିଲା କିଛି ନୂଆ ଅପଡ଼େଟ୍। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।